ହାଏ, ହ୍ୟାଲୋ, ନମସ୍କାର। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ସେମିତି କିଛି ଖାସ୍ ନା। ଆଜି ଘରକୁ ଗାଡ଼ି ଆସିବ, ନୂଆ ଗାଡ଼ି। ତ ଆଗରୁ ବୁକିଂ କରାହେଇଥିଲା, ହେଲେ ମୁଁ ଆପଣଙ୍କୁ ଜଣେଇନି। ମୁଁ କହିଲି ଡାଇରେକ୍ଟ ଗାଡ଼ି ଆସିଲେ ଆପଣଙ୍କୁ ଯାଇକି ଦେଖେଇବି। ତ ଆଜି ଯାଉଛୁ ଗାଡ଼ି ଆଣି। ମୋ ଭାଇ ଏକା ସବୁ ବାହାରେ ଆସୁଛି, ଏବେ ଘରେ ତ ଅଛି। ରେଡ଼ି ହେଇକି ଏବେ ଯିବୁ ବସ୍ରେ। ତ ଗଲେ ସେଠି ଆପଣମାନଙ୍କୁ ଦେଖେଇବି ସବୁ କେମିତି କ'ଣ ବୁକିଂ ହେଇଛି, କେଉଁ ଗାଡ଼ି, ସେଠି ଗଲେ ଦେଖେଇବି। ଏବେ କିଛି ଆପଣଙ୍କୁ ଗାଡ଼ି କହିବିନି, କେଉଁ କମ୍ପାନୀ, ସେଠି ଗଲେ ଆପଣ ନିଜେ ଦେଖିନେବେ। ଦେଖିପାରୁଥିବେ ମୋ ଭାଇକା ଆଗରେ ଚାଲି ଚାଲି ଯାଉଛି। ସୋରୁମ୍ ଦେଖାଯାଉଛି ଏଇଠୁ। ତ ଆସିକି ଫାଇନାଲି ପହଞ୍ଚିଗଲୁ, ଏବେ ଭିତରକୁ ଯାଉଛୁ। ସବୁ ଦେଖିପାରୁଥିବେ ଏ ସୋରୁମ୍ର ଦୃଶ୍ୟ। ଏଠି ଗାଡ଼ି ବୁକିଂ ହେଇଛି। ଏଇଠି ଦେଖିପାରୁଥିବେ ଆମ ଟାଇପ୍ ଆଉ ଗୋଟେ ଗାଡ଼ି ଅଛି। ଏଇଟା ଦେଖିପାରୁଥିବେ ଆଗରେ ସାମ୍ନାରେ। ତ ଅଲଗା ମାନେ ଏବେ ସୋରୁମ୍ ଭିତରକୁ ଫାଇନାଲି ଆସିଯାଇଛୁ। ଏବେ ଯାଉଛୁ ଆମ ଗାଡ଼ି ପାଖକୁ। ତ ଗାଡ଼ି ପାଖକୁ ଗଲେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆମକୁ ଟିକେ ଏବେ ୱେଟ୍ କରିବା ପାଇଁ କହିଛି। ଆମେ ଏବେ ବସିଛୁ, ଗାଡ଼ି ଆସୁଛି। ଗାଡ଼ି ଆସିଲେ ଆପଣଙ୍କୁ ଦେଖାଉଛି। ତ ଏବେ ଗାଡ଼ି ଆସୁଥିବ, ଦେଖିପାରୁଥିବେ ଗାଡ଼ି ଏବେ ଆସିଗଲା। ତ ମୋ ଭାଇ ଏବେ ଘରକୁ ଧରିକି ଯାଉଛି। ତ ଘରକୁ ଗଲେ ଆପଣଙ୍କୁ କ୍ଲିୟର ଭାବରେ ଦେଖେଇବି ଗାଡ଼ିର। ତ ମୁଁ ଆଉ ଜଣ ଭାଇଙ୍କ ଗାଡ଼ିରେ ପଛଆଡ଼େ ଭିଡ଼ିଓ କରି କରି ଯାଉଛି। ଆଉ ସିପୁନକୁ ମୋ ଭାଇ ଦେଖିପାରୁଥିବେ ଆଗରେ ଯାଉଛି, ତ ତାଙ୍କ ପଛେ ପଛେ ଆମେ ଯାଉଛୁ। ତ ଭାଇ ଜଣେ ଚଲାଉଛି, ମୁଁ ପଛରେ ବସି ଭିଡ଼ିଓ କରୁଛି। ତ ମୁଁ ଯେଉଁ ବାଇକ୍ରେ ଯାଉଛି, ସେଇଟା ବି ସେଇ ବାଇକ୍। ମୋ ମା ଏବେ ଦେଖିପାରୁଥିବେ ହଳଦୀ ପାଣି କ'ଣ ଗାଡ଼ିରେ ଦେଇକି କ'ଣ ପୂଜା ଟାଇପ୍ର ଟିକେ କରିଦେଉଛି। ତ କାଲି ପୁଣି ପୂଜା କରି ନିଆଯିବ। ତବେ ମୋ ମା ଆଗ ଟିକେ ଗାଡ଼ି ପୂଜା ଆଗ କରିଦେଉଛି। ଘରକୁ ଫାର୍ଷ୍ଟ ଟାଇମ୍ ଆସିଛି ନା। ମୋ ଆଡ଼େ ଟିକେ ଚାଉଳ ଟିକେ ପୁଣି ଦେ। ତ ଗାଡ଼ିର ଏବେ ପୂଜା ହେଇଗଲା, ଏବେ ଘର ଭିତରକୁ ନେବା। ମାନେ ଚାଲ ଆପଣମାନଙ୍କୁ ଦେଖିବି ଗାଡ଼ିର ସବୁ ଗୋଟି ଗୋଟି କରି ଜିନିଷ, କେଉଁଟା କେମିତି ନୂଆ ମଡ଼େଲ ହେଇଛି, ପୂର୍ବରୁ ଯେଉଁ ମଡ଼େଲ ଥିଲା ତା ଅପେକ୍ଷା କ'ଣ ଚେଞ୍ଜ ହେଇଛି। ଚାଲ ଆପଣମାନଙ୍କୁ ଭଲସେ ଦେଖାଉଛି ମୁଁ। ଦେଖିପାରୁଥିବେ ୟାର ହେଡ଼ଲାଇଟ୍ଟା ବି ଆଗ ଅପେକ୍ଷା ଟିକେ ଚେଞ୍ଜ ହେଇଯାଇଛି। ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଆଗ ହେଡ଼ଲାଇଟ୍ କେଉଁ ପରି ଥିଲା, ଏବେ ହେଡ଼ଲାଇଟ୍ଟା କେଉଁ ପରି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ କି ତା ମିଟର କଣ୍ଟା, ଡିଜିଟାଲ ମିଟର କଣ୍ଟା ଏଇଠି ଦେଖିପାରୁଥିବେ କେମିତି ଚେଞ୍ଜ କରିଦେଇଛି। ଏଇଟା ତା ମିଟର କଣ୍ଟା। ଏଠି ଯାହାକି ସବୁ ଶୋ କରିବ, ମାନେ କେତେ କିଲୋମିଟର ଚାଲିଲାଣି କିମ୍ବା କେତେ କିଲୋମିଟର ଚାଲିବ, କେତେ ତେଲ ଅଛି, ସବୁ ଏଠି ତା ଡିଟେଲ୍ ସବୁ ଦେଖେଇବ। ଆଉ ତାପରେ ବ୍ୟାକ୍ ଲାଇଟ୍ଟା ବି ଦେଖିପାରୁଥିବେ, ପଛପଟେ ତା ଲାଇଟ୍ଟା କେମିତି ଚେଞ୍ଜ କରିଦେଇଛି, ତା ଡିଜାଇନ୍ କରିଦେଇଛି। କିନ୍ତୁ ସେଥିରେ ଫୋର୍ ଇଣ୍ଡିକେଟର ଆଉଥିଲା, ଏଥିରେ ସିଙ୍ଗଲ ଇଣ୍ଡିକେଟର, ମାନେ ଫୋର୍ ଇଣ୍ଡିକେଟର ଏଥିରେ ଦେଉନି। ଆଉ ଗାଡ଼ିର ଲୁକ୍ କିଛି ଏମିତି। ଇଏ ଷ୍ଟିକରିଂ ଏଇଟା ଗୋଟେ କଲର୍ ଥିଲା, ଏଇଟା ଦେଖିପାରୁଥିବେ ଆଉ ଗୋଟେ ଧଳା ଟାଇପ୍ ଷ୍ଟିକରିଂ ଟିକେ କରିଦେଇଛି, ଟିପ୍ ଟିପ୍ କରି ଅଛି। ଆଉ ଗାଡ଼ି ତ ମାଇଲେଜ୍ ଭଲ ଦେଉଛି। ମୁଁ ଯାହା ଚଲେଇଲିଣି ତ ମାଇଲେଜ୍ ଦେଉଛି 70, 75। ତ ଭଲସେ ଟେଷ୍ଟ କଲେ କହୁଛନ୍ତି, ଅଧିକାଂଶ କହୁଛନ୍ତି 80, କିନ୍ତୁ 70 ହିଁ ମାଇଲେଜ୍ ଦେଖାଉଛି। ମୁଁ ନିଜେ ଚେକ୍ କରିଛି, 70 ମାଇଲେଜ୍। ଆଉ ହେଲା ଇଏ ତାର ସେଲ୍ଫ ବଟନ୍, ଥରେ ଦବେଇଲା ଖୁଣୁ ଇଏ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ। ଏଥିରେ ଇଞ୍ଜିନ୍ ଷ୍ଟପ୍ ତ ଦେଇନି। ଏଇଟା ଅନ୍ କଲେ ଇଞ୍ଜିନ୍ ଷ୍ଟାର୍ଟ ହେବ ଡାଇରେକ୍ଟ, ଏଇଟା ଅଫ୍ କଲେ ଇଞ୍ଜିନ୍ ଷ୍ଟପ୍ ହେବ। ଆଉ ଆଗ ବ୍ରେକ୍ ଦେଖିପାରୁଥିବେ, ଡିସି ଦେଇଛି ଆଗଟା। ଇଏ ହେଲା ଡିସି ବ୍ରେକ୍, ଦବେଇଲା ଖୁଣୁ ଏ ଡିସି ଦେଇ ଦେଖିପାରୁଥିବେ। ତ ଆଗଟା ଡିସି ଦେଇଛି, ପଛଟା ନାହିଁ। ହେଲା, ଆଗ ବ୍ରେକ୍ଟା ଡିସି ଦେଇଛି, ପଛଟା ଡିସି ଦେଇନାହିଁ। ତ ମୋତେ ଆର ଗୋଟେ ଜିନିଷ ଭଲ ଲାଗିଲା, ଏ ମାଇଲେଜ୍ ବହୁତ ଭଲ ଦେଉଛି ଆଗ ଗାଡ଼ି ଅପେକ୍ଷା, ଟିକେ ହାଲକା। ଆଉ ଗାଡ଼ିର ଲୁକ୍ କିଛି ଦେଖିବା ପାଇଁ ଏମିତି କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିବେ। ତ ଗାଡ଼ି ବି ପୂଜା ହେଇସାରିଲାଣି, କାରଣ ଯେଉଁଦିନ ଗାଡ଼ି ଅଣାଗଲା ତାର ଦିନ ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ ଭିଡ଼ିଓ। ସେଇଦିନ ତ ଟିକେ ବୁଲାବୁଲି କଲୁ, ଆଉ ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିଲି। ଆପଣମାନଙ୍କୁ କେମିତି ଲାଗିଲା ଗାଡ଼ିଟା ନିହାତି ଜଣେଇବେ କମେଣ୍ଟରେ। କେଉଁ ଜିନିଷଟା ହେଇଥିଲା ଗୋଟେ ଭଲ ଲାଗିଥାନ୍ତା, କିମ୍ବା କେଉଁ ଜିନିଷଟା ଯୋଗୁଁ ଆଗ ଅପେକ୍ଷା ଆପଣଙ୍କୁ ଗାଡ଼ିଟା ଭଲ ଲାଗିଲା, ତ ନିହାତି କମେଣ୍ଟରେ ଜଣେଇବେ। ତ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।